ଜୟ ଜଗନ୍ନାଥ। Hello friends, welcome to my channel. ଆଜି ଏଇ ଭିଡ଼ିଓରେ ଆମେ +3 ଥାର୍ଡ଼ ସେମିଷ୍ଟାରର ଇଥିକ୍ସ ଆଣ୍ଡ ଭ୍ୟାଲୁର କ୍ଲାସ୍ କରିବା, ହେଲା। ଇଥିକ୍ସ ଆଣ୍ଡ ଭ୍ୟାଲୁର ଚାପ୍ଟର 2 କ୍ଲାସ୍ କରିବା, ଯେଉଁଟା ରହିଛି ଆମର Ethics and major religion and civilization। ତ ଏ ଯେଉଁ ଚାପ୍ଟର 2ର ଆମେ ଗୋଟେ କ୍ଲାସ୍ କରିଛନ୍ତି, ଯେଉଁମାନେ ଯେଉଁ ହିନ୍ଦୁ ଇଥିକ୍ସ ଉପରେ ଗୋଟେ କ୍ଲାସ୍ କରିଛନ୍ତି, ଯେଉଁମାନେ ସେ ଭିଡ଼ିଓ ଦେଖିନାହାନ୍ତି, ଯାଇକି ଦେଖିପାରିବେ। ଆଜି ଏଇ ଭିଡ଼ିଓରେ ଆମେ ଟେନ୍ କମାଣ୍ଡମେଣ୍ଟସ୍ ତା ସହିତ ଇସଲାମିକ୍ ଇଥିକ୍ସର କ୍ଲାସ୍ କରିବା। ତ ଯେଉଁମାନେ କ୍ଲାସ୍କୁ ରେଗୁଲାର କ୍ଲାସ୍ କରିବା ପାଇଁ ଚାହୁଁଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଯେଉଁମାନେ ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ଚାପ୍ଟର 1 ଭିଡ଼ିଓ ବି ଦେଖିନାହାନ୍ତି, ସେମାନେ ପ୍ଲେଲିଷ୍ଟକୁ ଯିବେ। ଇଥିକ୍ସ ଆଣ୍ଡ ଭ୍ୟାଲୁ ପ୍ଲେଲିଷ୍ଟର ଆପଣଙ୍କୁ ସବୁ ଯାକ ଭିଡ଼ିଓ ମିଳିଯିବ। ଆଜି ଏଇ ଭିଡ଼ିଓରେ ଆମେ ପଢ଼ିବା ପ୍ରଥମେ 10 ଜଣ ଆଦେଶଦାତା, ଯେଉଁଟା ପ୍ରଥମେ ଖ୍ରୀଷ୍ଟିଆନ ଧର୍ମ ଏବଂ ଇହୁଦୀ ଧର୍ମର ପରମ୍ପରା। ଏଇଟା ଜିହୁଦୀ ଲେଖା ହେଇଛି, ଏଇଟା ଇହୁଦୀ ଧର୍ମ ହେଲା। ଦଶମ ଆଜ୍ଞା କାହାଣୀ ଇସ୍ରାଏଲ ମାନଙ୍କର ଏକ ଗୋଷ୍ଠୀ ସହିତ ଆରମ୍ଭ ହୁଏ, ଯେଉଁମାନେ କି ଦାସତ୍ୱରୁ ରକ୍ଷା ପାଇଥିଲେ। ଦେଖନ୍ତୁ, ଏଇ ଯେଉଁ ଦଶମ ଆଜ୍ଞା କାହାଣୀ କେଉଁଠି ସୃଷ୍ଟି ହୁଏ? ଇସ୍ରାଏଲ ମାନଙ୍କର ଏକ ଗୋଷ୍ଠୀ ଠାରୁ ସୃଷ୍ଟି ହୁଏ। ଏଇ ଯେଉଁ ଇସ୍ରାଏଲ ଏଇ ଗୋଷ୍ଠୀ ମାନେ କ'ଣ କରିଥିଲେ ନା ଦାସତ୍ୱ ବନ୍ଧନରୁ ରକ୍ଷା ପାଇଥିଲେ। ସେମାନଙ୍କ ନେତୃତ୍ୱରେ ମୋଜେସ୍ ହେଲା। ଏଇଟା ମୋଶା, ଦେଖନ୍ତୁ, ଏଇଟା ଭୁଲ ଲେଖା ହେଇଛି, ହେଲା, ଭୁଲ ଲେଖା ହେଇଛି। ଯୋଉଠି ମୋଶା ଲେଖା ହେଇଥିବ, ସେଇଠି ଆପଣ ମୋଜେସା ଲଗେଇକି ଲେଖିବେ, ହେଲା, ମୋଶା ଲେଖିବେନି। ସେମାନଙ୍କର ନେତୃତ୍ୱ କିଏ ନେଇଥିଲେ? ମୋଜେସ୍ ନେଇଥିଲେ ସେମାନଙ୍କର ନେତୃତ୍ୱ, ଯାହା ସହିତ ପରମେଶ୍ୱର କଥା ହୋଇଥିଲେ ଏବଂ ସେମାନଙ୍କର ନେତା ଭାବରେ ମନୋନୀତ କରିଥିଲେ। ପରମେଶ୍ୱର କ'ଣ କରିଥିଲେ? ତାଙ୍କ ସହିତ କଥା ହେଇଥିଲେ, ତା ସହିତ ତାଙ୍କୁ ସେମାନଙ୍କର ନେତା ଭାବରେ ମନୋନୀତ କରିଥିଲେ, ମାନେ ବାଛିଥିଲେ। ଇସ୍ରାଏଲୀୟମାନେ ମରୁଭୂମି ଦେଇ ଯାତ୍ରା କରୁଥିଲେ। ଇସ୍ରାଏଲୀୟମାନେ କୋଉ ବାଟେ ଯାତ୍ରା କରୁଥିଲେ? ମରୁଭୂମି ଦେଇ ଯାତ୍ରା କରୁଥିଲେ ଏବଂ ସେମାନେ ସୀନୟ ପର୍ବତରେ ପହଞ୍ଚିବା ପରେ ନିଜ ନିଜ ଘର ପାଇଁ କୌଣସି ସ୍ଥାନ ଖୋଜୁଥିଲେ। ଯେତେବେଳେ ସେମାନେ ଯାଇକି ସନିନ୍ଦ୍ର ଯେଉଁ ସିନୟ ହେଲା, ସିନୟ ପର୍ବତରେ ଯେତେବେଳେ ସେମାନେ ପହଞ୍ଚିଥିଲେ, ସେଇଠି କ'ଣ କରିଥିଲେ ନା କୌଣସି ଘର ପାଇଁ ସ୍ଥାନ ଖୋଜିଥିଲେ। ମୋଜେସ୍ ପରମେଶ୍ୱରଙ୍କ ସହିତ କଥା ହେବା ପାଇଁ ପର୍ବତ ଚଢ଼ିବାକୁ ନିଷ୍ପତ୍ତି ନେଇଥିଲେ। ସେତେବେଳେ କ'ଣ କଲେ ମୋଜେସ୍? କ'ଣ କଲେ? ପରମେଶ୍ୱର ସହିତ କଥା ହେବା ପାଇଁ ପର୍ବତ ଚଢ଼ିବାକୁ ନିଷ୍ପତ୍ତି ନେଇଥିଲେ। ତାଙ୍କ ବୟସ 80 ବର୍ଷରୁ ଅଧିକ ହୋଇସାରିଥିଲା। ସେତେବେଳେ କ'ଣ ତାଙ୍କ ବୟସ ହେଇଥିଲା? 80 ବର୍ଷରୁ ଅଧିକ ହୋଇଯାଇଥିଲା। ତେଣୁ ଏହା ଏକ ଚ୍ୟାଲେଞ୍ଜ ଥିଲା। ତେଣୁ ଏହା ଗୋଟେ, ଦେଖନ୍ତୁ, 80 ବର୍ଷର ପର୍ବତ ଚଢ଼ିବା କୌଣସି ଛୋଟ କଥା ନୁହେଁ। ତେଣୁ ଏହା ଗୋଟେ ଚ୍ୟାଲେଞ୍ଜ ଥିଲା। ସେଦିନ ପରମେଶ୍ୱର ମୋଜେସଙ୍କ ସହିତ କଥା ହୋଇଥିଲେ। ସେଦିନ ପରମେଶ୍ୱର ମୋଜେସଙ୍କ ସହିତ କଥା ହେଲେ। ସେ ମୋଜେସଙ୍କୁ ଦଶମ ଆଜ୍ଞା ବିଷୟରେ କହିଥିଲେ। ସେଇ ଦଶମ ଆଜ୍ଞା ବିଷୟରେ କହିଥିଲେ, ଯାହା ଦୁଇଟି ପଥର ଫଳକରେ ଖୋଦିତ ହୋଇଥିଲା। ସେ ଏହା ସବୁ କ'ଣ ହୋଇଥିଲା ନା ପଥର ଫଳକରେ ଖୋଦିତ ହୋଇଥିଲା। ଏଗୁଡ଼ିକ ନିୟମ ଥିଲା, ଯାହା ପରମେଶ୍ୱର ଲୋକଙ୍କୁ କିପରି ବଞ୍ଚିବା ଉଚିତ ତାହା କହିବା ପାଇଁ କରିଥିଲେ। ଏଇ ଯେଉଁ ଦଶମ ଆଜ୍ଞାଟା କ'ଣ? ମଣିଷ କିଭଳି ବଞ୍ଚିବା ଉଚିତ ତାହା କହିବା ପାଇଁ ଏଇ ଦଶମ ଆଜ୍ଞା ଦେଇଥିଲେ ପରମେଶ୍ୱର। ସେ ଦଶମ ଆଜ୍ଞା ଗୁଡ଼ିକ ଆମେ ଦେଖିବା। ତେଣୁ ଦେଖିବା ସେଇ ଦଶମ ଆଜ୍ଞା ଗୁଡ଼ିକ କ'ଣ କ'ଣ। ଏଇଠି ଦେଖନ୍ତୁ, ପ୍ରଥମ ଆଜ୍ଞା କ'ଣ ଥିଲା? ମୋ ସମ୍ମୁଖରେ ତୁମର ଅନ୍ୟ କୌଣସି ଦେବତା ରହିବେ ନାହିଁ, ହେଲା। ପ୍ରଥମ ଆଜ୍ଞା ଏଇଟା ଥିଲା। ତାପରେ ଏହାକୁ ଆପଣ ନୋଟ୍ କରିବେ, ମୁଁ ଆଉ ଡିସ୍କସନ୍ କରୁନି, ବହୁତ ଭିଡ଼ିଓ ଲଙ୍ଗ ହେଇଯିବ। ତାପରେ ସେକେଣ୍ଡ ଆଜ୍ଞା କ'ଣ ଥିଲା? ତୁମେ ଆପଣଙ୍କ ପାଇଁ କୌଣସି ଖୋଦିତ ପ୍ରତିମା ନିର୍ମାଣ କରିବ ନାହିଁ। ଏଇଟା ଦେଖନ୍ତୁ, ଏଇଟା ପୁଣି ଏଇଟା ରିପିଟ୍ ହେଇଛି। ଏଇଟା ଆପଣମାନେ ନୋଟ୍ କରିବେନି, ମୁଁ ନୋଟ୍ କରିବା ପାଇଁ ଦେଇଥିଲି ତ ଜଣେ ନୋଟ୍ କରିଛି। ତାପରେ ଏକୁ ଆପଣ ନୋଟ୍ କରିବେ। ତା ସହିତ ଥାର୍ଡ଼ ଯେଉଁ ତୃତୀୟ ଆଜ୍ଞା କ'ଣ ରହୁଛି? ତୁମେ ତୁମର ପରମେଶ୍ୱର ପ୍ରଭୁ ନାମ ବ୍ୟର୍ଥରେ ହେବ ନାହିଁ, ନେବ ନାହିଁ, ହେଲା, ବ୍ୟର୍ଥରେ ନେବ ନାହିଁ। ତାପରେ ଚତୁର୍ଥ ଆଜ୍ଞା କ'ଣ? ପ୍ରଭୁଙ୍କ ଦିନକୁ ପବିତ୍ର ରଖିବାକୁ ମନେ ରଖନ୍ତୁ। ତାପରେ ଦେଖନ୍ତୁ, ଆଉ କେତୋଟି ଆଜ୍ଞା ରହିଲା। ଦେଖନ୍ତୁ, ଆଉ କେତୋଟି ଆଜ୍ଞା। ଏଇଠି 5 ନମ୍ବର ଆଜ୍ଞା କ'ଣ? ତୁମର ପିତା ଏବଂ ତୁମର ମାତାଙ୍କୁ ସମ୍ମାନ କର। ତା ସହିତ ତୁମେ ହତ୍ୟା କରିବ ନାହିଁ, ତୁମେ ବ୍ୟଭିଚାର କରିବ ନାହିଁ, ତୁମେ ଚୋରି କରିବ ନାହିଁ, ତୁମେ ତୁମର ପଡ଼ୋଶୀ ବିରୁଦ୍ଧରେ ମିଥ୍ୟା ସାକ୍ଷ୍ୟ ଦେବ ନାହିଁ। ତାପରେ ଲାଷ୍ଟ ଏଇଟା ରହିଲା, ତୁମେ ତୁମର ପଡ଼ୋଶୀ ନିଜର ଲୋଭ କରିବ ନାହିଁ।
ହେଲା, ପଡ଼ୋଶୀ ଜିନିଷ ଲୋଭ କରିବନି, କୌଣସି ପଡ଼ୋଶୀର ଜିନିଷ ଲୋଭ କରିବନି। ଏତିକି ଥିଲା 10 ଆଜ୍ଞା କାହାଣୀ। ତାପରେ ଆମେ ଏବେ ପଢ଼ିବା ଇସଲାମ ଇଥିକ୍ସ ବା ଇସଲାମିକ ତିକ୍ତତା। ହେଲା, ଇସଲାମ ଇଥିକ୍ସ ବିଷୟରେ ଏବେ ପଢ଼ିବା। ତ ସମସ୍ତେ ଯେତିକି ବି ଆମେ ପଢ଼ିଲେ, ସମସ୍ତେ ନୋଟ୍ କରିବେ। ଦେଖନ୍ତୁ, ମୁଁ ସବୁ ଡିସ୍କସନ୍ କରିପାରୁନି, କାହିଁକିନା ଭିଡ଼ିଓ ବହୁତ ଲଙ୍ଗ୍ ହେବ। ଯେଉଁଗୁଡ଼ାକ କିଛି ବୁଝିବାର ନାହିଁ, କାହିଁକି ଡିସ୍କସନ୍ କରିବା? ତ ଆପଣମାନେ ନୋଟ୍ କରିଦେବେ। ଇସଲାମ ଏକ ଆରବୀ ଶବ୍ଦ ଯାହାର ଅର୍ଥ ଆତ୍ମସମର୍ପଣ। ତାହେଲେ ଇସଲାମର ଅର୍ଥ କ'ଣ? ଆତ୍ମସମର୍ପଣ। ଇସଲାମ ହେଉଛି ଗୋଟେ ଆରବୀ ଶବ୍ଦ ଏବଂ ଆଜ୍ଞା ପାଳନକୁ ବୁଝାଏ। ଇସଲାମ କହିଲେ ଆଜ୍ଞା ପାଳନକୁ ବୁଝାଏ। ଏକ ଧର୍ମ ଭାବରେ ଇସଲାମ ଏବଂ ଆଲ୍ଲାଙ୍କ ପ୍ରତି ସମ୍ପୂର୍ଣ୍ଣ ସମର୍ପଣ ଏବଂ ଆଜ୍ଞା ପାଳନକୁ ବୁଝାଏ। ଏକ ଧର୍ମ ଭାବରେ ଇସଲାମ ଧର୍ମ କ'ଣ କରେ? ଆଲ୍ଲାଙ୍କ ପ୍ରତି ସମ୍ପୂର୍ଣ୍ଣ ସମର୍ପଣ ଆଉ ଆଲ୍ଲାଙ୍କ ଆଜ୍ଞା ପାଳନ କରିବାକୁ ବୁଝାଏ। ଇସଲାମ ଶବ୍ଦର ଅନ୍ୟ ଆକ୍ଷରିକ ଅର୍ଥ ହେଉଛି ଶାନ୍ତି। ଇସଲାମ ଶବ୍ଦର ଅନ୍ୟ ଗୋଟିଏ ଅର୍ଥ ବି ଶାନ୍ତି। ଏହା ବୁଝାଏ ଯେ ଜଣେ କେବଳ ଆଲ୍ଲାଙ୍କ ପ୍ରତି ସମର୍ପଣ ଏବଂ ଆଜ୍ଞା ପାଳନ ଦ୍ୱାରା ଶାରୀରିକ ଏବଂ ମନ ପ୍ରକୃତ ଶାନ୍ତି ପାଇପାରିବ। ଯଦି ଆଲ୍ଲାଙ୍କର, ଦେଖନ୍ତୁ ଏହାର ଅର୍ଥ କ'ଣ? ଏହା ବୁଝାଏ ଯେ ଜଣେ କେବଳ ଆଲ୍ଲାଙ୍କର ପ୍ରତି ସମର୍ପଣ ଏବଂ ଆଜ୍ଞା ପାଳନ ଦ୍ୱାରା, ଆଲ୍ଲାଙ୍କ ପ୍ରତି ସମର୍ପଣ ହେବ, ତା ସହିତ ଆଲ୍ଲାଙ୍କ ଆଜ୍ଞା ପାଳନ କରିବା ଦ୍ୱାରା ଶରୀର ଏବଂ ମନ ଶାନ୍ତି ରହିଥାଏ। ହେଲା, ତାହେଲେ ଏଇଠି କ'ଣ କହିଲା? ଏପରି ଆଜ୍ଞା ପାଳନ ଜୀବନ ହୃଦୟରେ ଶାନ୍ତି ଆଣିଥାଏ ଏବଂ ସମାଜରେ ସାମଗ୍ରିକ ଭାବରେ ପ୍ରକୃତ ଶାନ୍ତି କରିଥାଏ। ଏହା ଏକ କଠୋର ଏକେଶ୍ୱରବାଦୀ ଧର୍ମ। ଏହା ଗୋଟେ କଠୋର ଏକେଶ୍ୱରବାଦୀ ଧର୍ମ ଏବଂ ଏହା ଅନୁଗାମୀ ଯାହାକୁ ଇସଲାମ କୁହାଯାଏ। ଏମାନଙ୍କର ଅନୁଗାମୀ କି କ'ଣ କୁହାଯାଏ? ଇସଲାମ କୁହାଯାଏ। ସବୁ ଏକ ମାର୍କିଆ କ୍ୱେଶ୍ଚନ୍ ଆସିବ, ମନେ ରଖିବ। ସେମାନେ ପୟଗମ୍ବର ମହମ୍ମଦକୁ ପରମେଶ୍ୱର ଶେଷ ଏବଂ ସର୍ବୋତ୍ତମ ଦୂତ ଭାବରେ ମାନନ୍ତି। ସେମାନେ କାହାକୁ ଦୂତ ଭାବରେ ମାନନ୍ତି? ପୟଗମ୍ବର ମହମ୍ମଦକୁ। ମନେ ରଖିବେ, ଯେ ଥିଲେ ଆଦାମ, ଆବ୍ରାହମ, ମୋସେଜ, ଯୀଶୁ ଏବଂ ଅନ୍ୟମାନେ ଅନ୍ତର୍ଭୁକ୍ତ। ଇସଲାମ ପବିତ୍ରତା ଧର୍ମ ହେଉଛି କୋରାନ। ଇସଲାମର ପବିତ୍ର ଧର୍ମ ଅର୍ଥ କୋରାନ, ଯେଉଁଥିରେ ମହମ୍ମଦଙ୍କ ପ୍ରତି ପରମେଶ୍ୱରଙ୍କ ପ୍ରକାଶନ ରହିଛି। ସେ ଯେଉଁ କୋରାନରେ ମହମ୍ମଦଙ୍କର ଯେଉଁ ମହମ୍ମଦ ପରମେଶ୍ୱରଙ୍କର ପ୍ରକାଶନ ରହିଛି, ମାନେ ତାଙ୍କ ଶିକ୍ଷାଟା ସେଇଠି ଲିପିବଦ୍ଧ ହୋଇଛି। ତାପରେ ଇସଲାମର ଉତ୍ତମତା କ'ଣ? ଇସଲାମ ଭଲତାର ଧାରଣା ବିଶ୍ୱାସ ଶିକ୍ଷାରେ ଗଭୀର ଭାବରେ ନିହିତ ଏବଂ ଧାର୍ମିକତା, ନ୍ୟାୟ, କରୁଣା ଏବଂ ଧାର୍ମିକ ଧାରଣା ସହିତ ଘନିଷ୍ଠ ଭାବରେ ଜଡ଼ିତ। ଏହା ଏପରି ଗୁଣଗୁଡ଼ିକ ଅବଲମ୍ବନ କରିବା ବିଷୟରେ ଯାହା ଈଶ୍ୱରଙ୍କର ଏବଂ ଅନ୍ୟମାନଙ୍କର ମଙ୍ଗଳ ପାଇଁ ନୈତିକ ଏବଂ ଆଧ୍ୟାତ୍ମିକ ପ୍ରତିବଦ୍ଧତାକୁ ପ୍ରତିଫଳନ କରେ। ଇସଲାମର ଭଲତା କିଛି ପ୍ରମୁଖ ଦିଗ ଏଠାରେ ଦିଆଯାଇଛି। ଇସଲାମର ଯେଉଁ ଭଲତାର କିଛିଟା ପ୍ରମୁଖ ଦିଗ ରହିଛି, ସେଗୁଡ଼ା କ'ଣ କ'ଣ? ପ୍ରଥମ ଦେଲା ଆଲ୍ଲାଙ୍କ ଆଜ୍ଞା ପାଳନ। ଇସଲାମରେ ଭଲତା ମୂଳଦୁଆ ହେଉଛି ଅନୁସରଣ କରିବା। କୋରାନରେ ବର୍ଣ୍ଣିତ ଆଲ୍ଲାଙ୍କ ଆଦେଶ ଏବଂ ପୟଗମ୍ବରଙ୍କ ମହମ୍ମଦଙ୍କର ଶିକ୍ଷାକୁ ପାଳନ କରିବା। ଏଥିରେ ଇସଲାମ ପାଞ୍ଚ ଗୋଟି ସ୍ତମ୍ଭ ବିଶ୍ୱାସ, ପ୍ରାର୍ଥନା, ଉପାସନା, ଦାନ, ତୀର୍ଥଯାତ୍ରୀ ଅନ୍ତର୍ଭୁକ୍ତ, ଯାହା ଉଭୟ ଆଧ୍ୟାତ୍ମିକ ଅଭ୍ୟାସ ଏବଂ ନୈତିକ ମାର୍ଗଦର୍ଶନ ଭାବରେ କାର୍ଯ୍ୟ କରିଥାଏ। ତାପରେ ଭଲ ଚରିତ୍ର। ଭଲ ଚରିତ୍ର କ'ଣ? ପୟଗମ୍ବର ମହମ୍ମଦ ଭଲ ଚରିତ୍ର ସର୍ବୋତ୍ତମ ଉଦାହରଣ ଭାବରେ ବିବେଚନା କରାଯାଏ। ପୟଗମ୍ବର ମହମ୍ମଦ ହେଉଛନ୍ତି ଭଲ ଚରିତ୍ରର ସର୍ବୋତ୍ତମ ଉଦାହରଣ। ମୁସଲମାନମାନଙ୍କୁ ସଚ୍ଚୋଟତା, ଦୟା, ଧୈର୍ଯ୍ୟ, ନମ୍ର, ଦାନଶୀଳତା ଏବଂ କ୍ଷମା ଭଳି ଗୁଣ ବିକାଶ କରିବାକୁ ଉତ୍ସାହିତ କରିଥାଏ। ତାହେଲେ ଏଇଟା ଭଲ ଚରିତ୍ରର କାମ ଏଇଟା। ତାପରେ ନ୍ୟାୟ ଏବଂ ନିରପେକ୍ଷତା। ଇସଲାମର ଧାର୍ମିକ ନ୍ୟାୟକୁ ବଜାୟ ରଖିବା ଏବଂ ଲୋକଙ୍କ ସହିତ ନିରପେକ୍ଷ ବ୍ୟବହାର କରିବା ମଧ୍ୟ ଅନ୍ତର୍ଭୁକ୍ତ। କୋରାନ ନ୍ୟାୟ ପାଇଁ ତିଆରି ହେବା ଗୁରୁତ୍ୱ ଉପରେ ଗୁରୁତ୍ୱାରୋପ କରେ, ଯଦିଓ ଏହା କଷ୍ଟକର ହୋଇଥାଏ କିମ୍ବା ସ୍ୱାର୍ଥ ବିରୁଦ୍ଧରେ ବିରୋଧ ହୋଇନଥାଏ। ତାପରେ ଦୟା ଏବଂ ଦାନଶୀଳତା। 4 ନମ୍ବର, ଦୟା ଏବଂ ଦାନଶୀଳତା। ଅନ୍ୟମାନଙ୍କୁ ସାହାଯ୍ୟ କରିବା ଏବଂ କରୁଣା ପ୍ରଦର୍ଶନ କରିବା ଇସଲାମ ଧର୍ମରେ ଭଲତା ଏବଂ ମୁଖ୍ୟ ଦିଗ। ଏଥିରେ ଗରିବ, ଅନାଥ, ରୋଗୀ, ଏଇଠି ଦେଖନ୍ତୁ, ଏଥିରେ ଗରିବ, ଅନାଥ, ରୋଗୀ, ଅସହାୟ ଲୋକମାନଙ୍କୁ ସହାୟକ କରିବା ଅନ୍ତର୍ଭୁକ୍ତ। କୋରାନ ଏବଂ ହଦିସ ବାରମ୍ବାର ଦାନ ଏବଂ ଦୟାପୂର୍ଣ୍ଣ କାର୍ଯ୍ୟ ଗୁରୁତ୍ୱାରୋପ କରନ୍ତି। ତାପରେ କ୍ଷତିକାରକ କାର୍ଯ୍ୟରୁ ଦୂରେଇ ରହିବା। ସଦ୍ଭାବନା ଅର୍ଥ ହେଉଛି ଏପରି କାର୍ଯ୍ୟ ଦୂରେଇ ରହିବା ଯାହା ଶାରୀରିକ, ଭାବପ୍ରବଣ କିମ୍ବା ଆଧ୍ୟାତ୍ମିକ ଭାବରେ ନିଜକୁ କିମ୍ବା ଅନ୍ୟମାନଙ୍କୁ କ୍ଷତି କରିବା। ଏଥିରେ ମିଛ କହିବା, ଗପ କହିବା, ଠକିବା ଏବଂ ନୀରବ, ଦେଖନ୍ତୁ, ଟିକେ ରୁହନ୍ତୁ, ନିଜକୁ ସୁଧାରିବା ପାଇଁ ଚେଷ୍ଟା କରିବା। ତାହେଲେ ଏଇଟା ହେଉଛି କ୍ଷତିକାରକ କାର୍ଯ୍ୟରୁ ଦୂରେଇ ରହିବା। ତାପରେ ଅନୁତାପ ଏବଂ କ୍ଷମା ପ୍ରାର୍ଥନା କରିବା। ଇସଲାମ ଶିକ୍ଷା ଦିଏ ଯେ ମଣିଷମାନେ ଅସମ୍ପୂର୍ଣ୍ଣ ଏବଂ ଭୁଲ କରିବା। ତଥାପି ଇସଲାମ ଭଲ ପଣିଆ ହେଉଛି ଦୋଷକୁ ଚିହ୍ନିବା, ଆଲ୍ଲାହଙ୍କୁ କ୍ଷମା ମାଗିବା ଏବଂ ନିଜକୁ ସୁଧାରିବା ପାଇଁ ଚେଷ୍ଟା କରିବା। ତାପରେ ସୁବର୍ଣ୍ଣ ନିୟମ। ଏ ସୁବର୍ଣ୍ଣ ନିୟମ କ'ଣ? ଇସଲାମ ମୂଳ ନୈତିକ ଶିକ୍ଷା ମଧ୍ୟରୁ ଗୋଟିଏ ହେଉଛି ଅନ୍ୟମାନଙ୍କ ସହିତ ସେହିପରି ବ୍ୟବହାର କରିବା ଯାହା ଆପଣ ଅନ୍ୟମାନଙ୍କୁ ଚାହାନ୍ତି। ଏହା ମହମ୍ମଦଙ୍କ କଥାରେ ପ୍ରତିଫଳିତ ହୋଇଛି, ଯେଉଁଠାରେ ସେ ଗୁରୁତ୍ୱାରୋପ କରୁଥିଲେ ଯେ ଜଣେ ବ୍ୟକ୍ତି ନିଜ ପାଇଁ ଯାହା ଭଲ, ତାହା ଅନ୍ୟମାନଙ୍କ ପାଇଁ ମଧ୍ୟ ଭଲ ପାଇବା ଉଚିତ। ମୂଳତଃ ଇସଲାମ ଭାବନା ହେଉଛି ଜୀବନ ପ୍ରତି ଏକ ସାମଗ୍ରିକ ଦୃଷ୍ଟିକୋଣ। ଆଜି ଏ ଭିଡ଼ିଓକୁ ଏଇଠି ରଖିବା। ତ ସମସ୍ତେ ଏତିକି ନୋଟ୍ କରିନେବେ। ନେକ୍ସଟ ଭିଡ଼ିଓରେ ଦେଖନ୍ତୁ, ଏଇଟା ଲଙ୍ଗ କ୍ୱେଶ୍ଚନ୍ ଯେତେବେଳେ ଡିସ୍କସନ୍ କରିବା, ଏଇଟା ଟିକେ ଭଲ କିନି ଡିସ୍କସନ୍ କରିବା, କାହିଁକିନା ଏଇଟା ଆମେ ଭଲ କିନି ଡିସ୍କସନ୍ କରିନାହାନ୍ତି। ତ ଭଲ କିନି ଡିସ୍କସନ୍ କରିଦେବା ସେତେବେଳେ, ଆପଣ ଖାଲି ନୋଟ୍ଟା କରିନେଇଥାନ୍ତୁ ଏଇଠି। ତ ଆଜି ଏ ଭିଡ଼ିଓକୁ ଏଇଠି ରଖିବା। ପୁଣି ନୂଆ ଭିଡ଼ିଓରେ ଗୋଟେ ନୂଆ ଟପିକ୍ର କ୍ଲାସ୍ କରିବା।